ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ଦିନଟା ସମସ୍ତଙ୍କୁ ଭଲରେ କଟୁ। ଆଉ ଆମର ଖରାବେଳ ଖିଆ ସରିଗଲା, ଯାଉଛି ବାସନ ନେଇକି ମାଜିବି, ନେଇକି ଯାଉଛି। ଆଉ ଭୋଜି ଜଣଙ୍କର ହେଇଥିଲା, ଆମ ବୋଉ ଯାଇଥିଲେ ଭୋଜି ଖାଇବାକୁ, ପିଲାମାନେ ବି ଯାଇଥିଲେ। ଆଉ ସେଠୁ ତରକାରୀ ଆଣିଥିଲେ। ଆଉ ମୁଁ ଭୋଜି ତରକାରୀ ଟିକେ ବଢ଼ିଆ ଟେଷ୍ଟ ହୁଏ, ମୁଁ ଅଧିକ ଖାଇଯାଇଛି ଆଉ ବସିପାରୁନି। ଆଉ ଧୀରେ ଧୀରେ ବସି ବାସନ ମାଜିଦେବି। ଆଉ ବାସନ ମାଜିବି, ପାଇପ୍ ପାଣି ହେଉଛି ବି, ବାସନ ମାଜିକି ବୋତଲ ସବୁ ଭରିକି ରଖିବି। ପିଲାମାନେ ଆଉ ତାଙ୍କ ବାପା ବି ପିଇବେ, ମୁଁ ବି ପିଇବି ତାଙ୍କ ସାଙ୍ଗରେ। ହାଣ୍ଡି ବାସନ ନେଇକି ଯାଉଛି ମାଜିବ। ଆମ ଋଷି ତାର କ'ଣ ହେଉଛି, ପାଣି ଭରୁଛି। ଦେଖନ୍ତୁ ବସିକି, ମୁଁ ଭରିବା କଥା କହୁଥିଲି, ଋଷି ଆସି ଭରିଲାଣି ସେଠି ବସିକି। ମୁଁ କହିଲି ପାଣି ଭରିବି, ମୁଁ ତାକୁ କହିଲି ଶୋଇବୁ ନା ପାଣି ଭରିବୁ? ଶୋଇବାକୁ ପଡ଼ିବ ବୋଲିକି ଯାଇ ପାଣି ଭରୁଛି ବସିକି। ହଉ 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 ହଉ, ଶୋଇବାକୁ ପଡ଼ିବ ବୋଲି ଯାଇ ପାଣି ଭରୁଛୁ। ପାଣି ଏରା ଛାଙ୍କିକି ପୁରଉନୁ, ସବୁ ଗଗି ପାଣି ଏରା ପଶିଯିବ। ଛାଙ୍କି କପଡ଼ା ବାନ୍ଧୁଛୁ? ଆଉ କପଡ଼ା ବାନ୍ଧ। ଆଁ ନା ନା, ଭଲ ପାଣି ପୁରା ନା, କପଡ଼ା ବାନ୍ଧେ, କପଡ଼ା ବାନ୍ଧ ସେଠି। ନା ତ ପୁରା ନା, ଢାଳି ଦେ, ଯୋଉରା ଅଛି ଢାଳି ଦେ। ନା ନାସନା ପାଣି ନୁ, ତୁ କପଡ଼ା ବାନ୍ଧ। ହଁ ନା, ଆସୁ କୋଉଠି ଭଲ ଲାଗୁ ଦେଖ କାଇଁ ଓଦା ହେଇଯିବୁ, ଓଦା ହେଇଯିବୁ। ଧୋ ଧୋ ନା, କପଡ଼ା ଆଣେ, ସେ ବାଲ୍ଟି ଉପରେ କପଡ଼ା ଥୋଇଛ। ମୁଁ ତ କିନ୍ତୁ ବାଡ଼େଇମି, ତୁ ପାଣି ପୁରେଇଲେ ଆଞ୍ଚ କଥା କହିଲେ କ'ଣ ହବ? ମୁଁ କିନ୍ତୁ ବାଡ଼େଇମି ପା, ବାଡ଼େଇମି ପା। ଆଉ କାହିଁକି ତୁ ନ ଶୋଇକି, ସମସ୍ତେ ଶୋଇ ପଇଲେ, ତୁ ଶୋଇବାକୁ ପଡ଼ିବ ବୋଲି ଆସି ପାଣି ଭରିଲୁନୁ। ଆଉ ବାସନ 2 ଖଣ୍ଡ ମାରି ଦଉନୁ ମୋର, ମାରିଦେ। ସେଇଠି ଅଳ୍ପ ଅଛି, ମାରିଦେ। ପାଣି ଓଜାରେ ଏତିକି ବୋଟଲରେ ପାଣି ଭରି ହବ। ଦେଖୁଛ ଆମର କେତେ ବୋଟଲ ସବୁ, ଭେରାଇଟି ରକମ ବୋଟଲ ସବୁ। ଏଇ ଏତିକି ବୋଟଲରେ ପାଣି ବସିକି ରହିବ, ପିଆ ହବ। ଏଇ ପାଇପ୍ ପାଣି, ଟ୍ୟାପ୍ ପାଣି ଆଉଛି, ସବୁ ପାଇପ୍ ପଡ଼ିଛି, ଏଇ ଟ୍ୟାପ୍ରୁ ଆଉଛି। ଆଉ ପଳେଇଯିବ ତ, ସେଇଥିପାଇଁ ପାଣି ଭରିକି ରଖିଦେବୁ ପିଇବା ପାଇଁ। ଆଉ ଯଦି ପାଣି ପୁରଉଛୁ, ବାସନ 2 ଖଣ୍ଡ ମାଜି। କପଡ଼ା ଆଣ, କପଡ଼ା ଆଣ, ପୋକ ଗୁରା ପଶିଯିବ, ପେଟକୁ ପଳେଇବ। ଗଗି ଗୁରା ଯୋଉରା ପାଇପ୍ରେ ଆସିବ, ସେଗୁରା ପେଟକୁ ପଳେଇବ। ହଁ, ସେ ଗାମୁଛା ଚାରି ପସ୍ତ କର, ଖୋଲ ତା ଗଣ୍ଠି ଖୋଲ, ଯେତିକି ପାଣି ପୁରେଇଛୁ ଢାଳେ ତାକୁ ସବୁ। ନା ଗଗି ଗୁରା ପାଇପ୍ରେ କୁଆଡ଼ୁ କୁଆଡ଼ୁ ପାଇପ୍ରେ ସବୁ ନେଳି ଗୁରା ଆଉଛି, ବାହାରିକି ପେଟକୁ ପଳେଇବ, ପେଟରେ ଝାଡ଼ା ହବ ପୁଣି। ଗାମୁଛାକୁ ଚାରି ପସ୍ତ କରିଦେ, ଛାଙ୍କି ଦେଇକି ଉପରେ ହବ। ତୁ ପାଣି ଭରୁଥା, ମୁଁ ଟିକେ ଝାଡ଼ା ଆସେ। ମୁଁ ଟିକେ ଭୋଜି ତରକାରୀ ଖାଇ ଦେଇଛୁ, ମୋ ପେଟ କ'ଣ ହେଲାଣି, ମୁଁ ଟିକେ ଆସେ ଝାଡ଼ା ହେଲା। ଭରୁଥା, ଆଁ ଭରିକି କିନ୍ତୁ ଶୋଇବୁ। ହଁ, ସେଇ ଥୋଇଦେ, ଥୋଇଦେ, ଠିପି ଦେଇଦେ, ତାପରେ ପୁଣି ଜାକିକି ଧରିବି ହେଲା। ଆଉ ବିନା ଛାଙ୍କରେ ପୁରେଇବୁ ନା, ପାଇପ୍ରେ ଗଗି ପାଣି ଗୁରା ଆଉଛି, ପେଟକୁ ପଳେଇବ ସବୁ। ଗଗି ଗୁରା ସବୁ ପେଟରେ ଯାଇ ରହିଯିବ, ଜମାଟ ବାନ୍ଧିକି ରହିଗଲେ ଘା ହବ ପେଟରେ। ଘା ହେଲେ ପଡ଼ିବ ନା। ହଁ ହଁ, ଛୁଞ୍ଚି ଲଗା ହବ, ଇଞ୍ଜେକ୍ସନ୍ ଲଗା ହବ, ତାପରେ ଯାଇ ଭଲ ହବ। ଦେ ଭର ଭର, ମୁଁ ଝାଡ଼ା ଆସେ ଟିକେ ହେଲା। ଏଇ ସବୁ ସେଇ ଅଖାରେ ବେଗରେ ଅଛି ସବୁ, ଗୋଟେ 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 ଭରୁଥା ଜାକିକି ସେ କପଡ଼ା ଦେଇକି। ମୁଁ ଆସେ, ଆସିଲେ ମୁଁ ବାସନ ମାଜିବି, ବାସନ ଏଇଠି ଥାଉ। ଆଉ ଗୋଟେ ଝାଡ଼ା ଆସେ, ଯାଇକି ଇଏ କରିବି। ହଉ, ମୁଁ ରଖୁଛି, ମୁଁ ଝାଡ଼ା ଯିବି। ଆଉ ଝାଡ଼ା ଆସିଲେ ତାପରେ ଯାଇ ଋଷି କ'ଣ କରୁଛି, ପାଣି ଭରିବି ତାଙ୍କ କତିରେ ଯାଇକି। ଆଉ ମୋତେ ଟିକେ ଜୋର ଝାଡ଼ା ଲାଗିଲାଣି, ମୁଁ ଟିକେ ଆସେ। ଭୋଜି ତରକାରୀ ଟିକେ ଖାଇଯାଇଥିଲି, ମୋ ପେଟ କ'ଣ ହେଇଯାଉଛି, ମୁଁ ଟିକେ ଝାଡ଼ା ଆସେ ଯାଇକି। ଋଷି କ'ଣ କରୁଛି, ପାଣି ଭରିବି ଆଉ ଋଷି କତିରେ। ଆଉ ହଉ, ରଖୁଛି।